ଆପଣଙ୍କ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଆଉ ସମସ୍ତେ ଭଲରେ ଅଛନ୍ତି ନା? ହଁ କି ନାହିଁ ସମସ୍ତେ କହିବେ ତ। ମୁଁ ଏବେ ଖରାବେଳ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଏଇ ଭିଡ଼ିଓଟା ମୁଁ ଭାବିଥିଲି ଏଇ ଭିଡ଼ିଓଟା ପୂର୍ବ ଭିଡ଼ିଓରେ ମିଶେଇକି ଦେବି, ଯେଉଁ ସପିଂ କରିବାକୁ ଯାଇଥିଲି, କିନ୍ତୁ ସେ ଭିଡ଼ିଓଟା ଟିକେ ବଡ଼ ହେଇଗଲା, ତ ଆଉ ଗୋଟେ ଅଲଗା ଭିଡ଼ିଓ କରିନେଉଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ, ଆଉ ଆପଣମାନେ କେମିତି ଅଛନ୍ତି ସବୁ କମେଣ୍ଟ କରି କହିବେ। ଆଉ ଲଞ୍ଚରେ ଆଜି କ'ଣ କ'ଣ ସବୁ ବନେଇଛନ୍ତି ମଧ୍ୟ କହିବେ। ତ ରହ ଧନ, ଏମିତି କରିବାର ନାହିଁ। ତ କ'ଣ କହୁଛି, ଆପଣମାନଙ୍କର ଯଦି କମେଣ୍ଟ ନ ଆସେ ମୁଁ ବସି କାନ୍ଦିବି। କେହି ମତେ ଭଲ ପାଉନାହାନ୍ତି, ଆଉ ମତେ କମେଣ୍ଟ ହିଁ ନାହିଁ, ଦେଖୁନାହାନ୍ତି, ଲାଇକ୍ ବି ନାହିଁ, କମେଣ୍ଟ ବି ନାହିଁ, କେମିତି ଅଛନ୍ତି କହୁ ବି ନାହାନ୍ତି, କାନ୍ଦିବି ତ ବସିକି। ତ ମୁଁ ଡ୍ରାମା ଟିକେ କରୁଥିଲି, ଓଭର ଡ୍ରାମା ହେଇଗଲା ନା। ହଉ, ଏବେ କ'ଣ କରିବା, ଆମେ ସେୟାର କରିବା ନା। ହଉ, ଆପଣମାନଙ୍କୁ ଯଦି ଭଲ ଲାଗେ, ଯାହା ବି ହଉ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ।
ତମ ପିଲା ଡ୍ରେସ୍ ଦେଖ, ସବୁ।
ଏସବୁ ଦେଖିବ। ସେ ନା ମତେ କାଲିଠୁ ମାନେ ସକାଳୁ ମୋ ମୁଣ୍ଡ ଟିଣ କରିସାରିଲାଣି, ମୁଁ ଦେଖେଇବି, ମୁଁ ଦେଖେଇବି, ମୁଁ ଦେଖେଇବି। ତ ଦୁଷ୍ଟୁ ଭଲ ପିଲା ନା ନାଇଁ କହିବେ ତ ସମସ୍ତେ। ହଁ, ତ ଚାଲ ମୁଁ ସେୟାର କରିବି, ଆପଣମାନେ କମେଣ୍ଟ କରି ଜଣେଇବେ କିନ୍ତୁ କେମିତି କୋଉଟା ଲାଗୁଛି।
କୋଉଟା ଦେଖିବେ?
ଏଇଟା ସାଇର ଡ୍ରେସ୍ ଗୁଡ଼ା ନେଇକି ଆସିଛି 6ଠୁ 12 ମାସର। ତ ଏଇଟା ସବୁ ଯାକ 159। ଯେତିକି ଡ୍ରେସ୍ ଦେଖିବି ସବୁ ତକ 159। ଆଉ ବୁଲି ମାନେ ସବୁ ତକ ଛୋଟ ହେଲାଣି ନା ଡ୍ରେସ୍, ତ ନେଇକି ଆସିଯାଇଛି। ଏଇଟା 159, ୟେଲୋ କଲର କୁ ହ୍ୱାଇଟ୍ କମ୍ବିନେସନ, 159।
ମୁଁ କଣ କହିବି?
କୁହ।
ଦେଖନ୍ତୁ, ମାମା ଦେଖିଲା ପରେ କମେଣ୍ଟରେ କହିବେ କି କୋଉ ଡ୍ରେସଟା ଭଲ ଲାଗିଲା।
ଏଇଟା ବ୍ଲୁ କୁ ଏଇ ଟାଇପର ପ୍ରିଣ୍ଟିଂ ପ୍ୟାଣ୍ଟ।
ମତେ ଦିଟା ଡ୍ରେସ୍ ଭଲ ଲାଗିଲା।
କିନ୍ତୁ ଏଇ ଡ୍ରେସଟା କ'ଣ ହେଇଯାଇଛି, ହଁ, ମୋ ପିଲାକୁ 12 ମାସରୁ 18 ମାସ ହେଲେ ଯାଇକି ଏଇଟା ହବ। ସେ ତ ଏତେ ମୋଟା ଅଛି ଦେଖୁଛନ୍ତି, ଏଇଟା ଏବେ ହବ। ମୁଁ ତ ହଡ଼ବଡ଼ରେ ଏତେ ଜଲ୍ଦି ସପିଂ କରିଛୁ କେଟା ଜଣା ପଡ଼ିଲାନି। ଏଇଟା 12ରୁ 18 ମାସ।
ଘଣ୍ଟାରେ ଯାଇକି
159। ତ କ'ଣ ହେଲା କହିଲେ, ଚାରିଟା ଡ୍ରେସ୍ ଆଣିଛୁ, ତିନିଟା ଡ୍ରେସ୍ କିଣିଲେ 159 ଆଉ ଗୋଟେ ଡ୍ରେସ୍ ଫ୍ରି। ତ ତିନିଟା ଡ୍ରେସ୍ କିଣିଦେଲୁ, ଆଉ ଗୋଟେ ଫ୍ରି ମିଳିଗଲା। ଆଉ କ'ଣ ଆମକୁ ଫ୍ରି ମାଲ ଥୋଡ଼ି ନା ଛାଡ଼ିବା, ଆଉ ଗୋଟେ 159 ଖର୍ଚ୍ଚ କରିଦେବା, ଆଉ କ'ଣ।
କିଣିଲେ ଯେ ଆସିବା ପୁରା ଘଣ୍ଟାରେ ଲାଗିଲା, ମୁଁ କରିଦେଲି।
ଆଉ ଏଇଟା ଏମିତି, ଏଇ ସାର୍ଟଟା ଏମିତି ଏଇଟା। ହଁ।
ମାମା, ମତେ ରାଗୁଛ।
ରାଗୁନି, ଆ ଆ କାନ୍ଦ ନା, ଆ ବସା, କାନ୍ଦ ନା। ଅତ୍ୟାଚାରୀ ମା ଦେଖିଛନ୍ତି, ଟର୍ଚର କରାହଉଛି, ଟର୍ଚର କରାହଉଛି ସାଇ ଦୁଷ୍ଟୁ ଉପରେ। ହଁ, କଣ କଣ ଆଉ ଦୁଷ୍ଟୁ ଦେଖେଇବ ହେଲା, ସେ କାଣ୍ଡ ହଉଛି। ତ ତାକୁ ଟିକେ ଗାଳି କରିଦେଲି ନା, ଟିକେ କଟ୍ କରିଦେଲି ସିନ୍ଟା। ତ ଏଇଠି ଦେଖନ୍ତୁ, ତା ଡ୍ରେସ୍ ଦେଖେଇଦେଲି ସାଇର ସବୁତକ ମୁଁ। ଏବେ ଦୁଷ୍ଟୁ ଦେଖେଇବ ଆଉ ବାକି କଣ କଣ ସବୁ ଅଣାହେଇଛି। ନାଇଁ, ଦେଖଲେ ଦେଖଲେ, ନାଇଁ, ତୁ ଦେଖଲେ, ଦେଖା ଦେଖା ଦେଖା। ହଉ ହଉ, ଦେଖା। ହଉ, ଏତିକି ମୁଁ କହିଦଉଛି, ସେ ଜାଣିପାରିବେନି। ଏଇଟା ହଉଛି ହାର୍ପିକଟା ହୋମ୍ ନିଞ୍ଜାର, buy one get one free, 95ରେ ଦୁଇଟା ମିଳିଗଲା, ତ ଉଠେଇ ନେଲି। ହଁ, ଭଲ କ୍ଲିନ୍ ହୁଏ, ତ ଆମ ଘରେ ବି ୟୁଜ୍ କରୁଛନ୍ତି, ତ ମୁଁ ଦେଖିଲି ଭଲ ଅଛି, ତ ନେଇକି ଆସିଲି। 95 କ'ଣ ଅଛି। ଏଇଟା ବି home Ninja, buy one get one free, ଏଇଟା 105। ତ ଏଇଟାରେ ଭଲ, ମାନେ କ'ଣ କହିଲେ, ଆମର ବାଥରୁମ୍ ଆଉ ଲାଟ୍ରିନ୍ ଫ୍ଲୋର୍ ଗୁଡ଼ା ଭଲ ସାଇନିଂ କରେ, ମାନେ ପକେଇଦେଲେ ଏକଦମ ଏସିଡ୍ ଭଳିଆ କାମ କରେ, ମାନେ ଏସିଡ୍ ତ। ଆଉ କ'ଣ ରହିଲା ଆମର, ସେ ଦେଖେଇବ ବାକି ହେଲା। ତ ନେବା ପାଇଁ ସାଲାଇଟ୍।
ଏଇଟା ସାରିବା ପାଇଁ ୱିଟ୍ ସେରେଲାକ୍, ଆଉ ଏଇଟା ଆପଲ୍ ୱିଟ୍ ସେରେଲାକ୍।
With apple. ଆଉ କ'ଣ ଥିଲା ଫ୍ଲେଭର ଦେଖିକି ଜାଣିଥାନ୍ତେ, କିନ୍ତୁ ଏ ଦୁଇଟା ହିଁ ଥିଲା ସେଇଠି।
ଆଉ କଣ ନା?
କର୍ନଫ୍ଲେକ୍ସ। ଏଇଟା ତାକୁ ବ୍ଲେଣ୍ଡ କରିକି ଭଲରେ ପାଉଡର ବନେଇକିନା ଏଇଟା ବି ନେବି, ବନେଇବି ସାଇବ ପାଇଁ।
ଆଉ ଦିଟା ମ୍ୟାଗି ପ୍ୟାକେଟ୍।
ଏଇଟା କ'ଣ ଫାଷ୍ଟ କ୍ରପ୍ର, ଏଇଟା କ'ଣ 95ରେ ଦୁଇଟା ଏମିତି କ'ଣଟା ମିଳିଛି କ'ଣ। କର ମେସେଜ ଆସିଲା ବୋଧେ, ହଉ ଆସୁ। ହଁ, 65, ସରି।
ଆଉ ଏଇଟା ଚା ପତି।
ମୁଁ ଏଇଟା ଜାଣିନି ଚା ପତିଟା ଭଲ କି ନାହିଁ, କିନ୍ତୁ କ'ଣ ପିଓର ବଷ୍ଟ କହିକି ଅଛି ଡେରି ହ୍ୱାଇଟନରଟା, 400 ଗ୍ରାମକୁ 210 ପଡ଼ିଲା କ'ଣ ଅଛି କହିକି ନେଇକି ଆସିଗଲି। ବାକି ବ୍ୟବହାର କଲା ପରେ ଜଣା ପଡ଼ିବ।
ଆଉ ଏଇଟା କଣ ଯେ?
ଚୁଡ଼ା। ତ ଚୁଡ଼ା ତ ଦରକାର ପଡୁଛି ଏବେ, ତ ଚୁଡ଼ା ନେଇକି ଆସିଗଲି ଚୁଡ଼ା। ଆଉ ଏଇଟା ଓଟ୍ସ, କେଲସର କ୍ୱେକର ଓଟ୍ର ସାଇ ତ ଖାଇ ଜାଣିଛନ୍ତି। ସାଇ ପାଇଁ ଏକ, ଦୁଇ, ତିନି, ଚାରି, ତା ପାଇଁ ଚାରିଟା ଜିନିଷ କି ମୁଁ ପ୍ରିପେୟାର କରିକି ଭଲ ଭାବେ ପାଉଡର ଫାଉଡର ଭାଜି ଭାଜିକିନା ତାର ବନେଇକି ତାକୁ ଷ୍ଟୋର କରିକି ତାକୁ ସପ୍ତାହେ ପାଇଁ ଯିବୁ ନା, ଗୋଟେ 8 ଦିନ ପାଇଁ ଟ୍ରିପ୍ ଅଛି, ତ ଷ୍ଟୋର କରିକି ତାକୁ ରଖିକି ନେଇକି ଯିବି। କୋଉଠିକି ଯିବି ଆପଣମାନେ ଏବେ ଯାଇ କନଫ୍ୟୁଜ ହେଇକି ଅଛନ୍ତି, କୋଉଠିକି ଅଛି ଯିବେ ରଶ୍ମି କହୁନି କ'ଣ ପାଇଁ ଏତେ ଦିନ ହେଲାଣି, ଖାଲି ସସ୍ପେନ୍ସ ବନେଇ ରଖିଛି। ସସ୍ପେନ୍ସ ବନେଇବିନି ନାଇଁ।
ଯେବେ ଗଲା ଟାଇମରେ ଆପଣ ଦେଖିଲେ ଆପଣ ଜଣା ପଡିଯିବ।
ମୁଁ ଯେବେ ଯିବୁ ନା, ତା ପୂର୍ବ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିନେବି କୋଉଠିକି ଯାଉଛୁ ଆମେମାନେ। ପ୍ରଥମ ଥର ପାଇଁ କହିକି ଦୁଷ୍ଟୁ ମଧ୍ୟ ପୁରା ଲଙ୍ଗ ଟୁରରେ ଯିବ। ସେ ତାର ବି ଟ୍ରେନ୍ ଜର୍ଣ୍ଣି ମୁଁ ମ୍ୟାରେଜ ପରେ ମୁଁ ଅଭିଙ୍କ ସହିତ କେବେ କରିନି। ଟ୍ରେନ୍ ଜର୍ଣ୍ଣିଟା ଫାଷ୍ଟ ଜର୍ଣ୍ଣି ହବ ଯୋଉଟାକି ମୁଁ ଅଭିଙ୍କ ସହିତ ଲଙ୍ଗ ଟୁରରେ ଯିବି, ଲଙ୍ଗ ଟ୍ରିପ୍ରେ, ପୁଣି ଟ୍ରେନ୍ରେ ଫାଷ୍ଟ ଟାଇମ୍। ତ ମୁଁ ଗୋଟେ ଅଲଗା ପ୍ରକାର ଏକ୍ସାଇଟେଡ୍ ଅଛି। ଆପଣମାନେ ଖାଲି ଆପଣମାନଙ୍କର ଭଲ ପାଇବାରୁ ମୋ ସାଙ୍ଗରେ। ଆଉ ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଆଉ ସବୁଗୁଡ଼ାର ଭଲ ପ୍ରାଇସ୍ ମିଳିଯାଏ, କ'ଣ କହିଲେ ଆମର କୋଉଠି ବିଶାଲ ମେଗା ମାର୍କେଟରେ ଭଲ ପ୍ରାଇସ୍ ମିଳିଯାଏ, ତ ଉଠେଇଦେଲି। ହଁ, ସବୁଗୁଡ଼ା ରଖିଦିଅ ଏଥର। ତ ଏବେ ପୂର୍ବ ଭିଡ଼ିଓଟା ଏଣ୍ଡ କରିନି, ତ ପୂର୍ବ ଭିଡ଼ିଓଟା ପେଟ ପୂଜା କରିବୁ, ତାପରେ ଦୁଷ୍ଟ ମୋର ମିଶିକି ଭିଡ଼ିଓଟା ଏଣ୍ଡ କରିନେବୁ, ଠିକ୍ ଅଛି? ଏଇଟା ଦୁଷ୍ଟ ଏବେ ସମେଟିକି ରଖିବ, କାହିଁକିନା ସେ ବାହାର କରିଛି, ସେ ସମେଟିକି ରଖିବ। ଏଗୁଡ଼ା ସେ ତଳେ ରଖିଦେ, ହେଲା। ଆଉ ବାକି ଯାହା ଭରିଦେ ବ୍ୟାଗରେ, ଜଣା ପଡ଼ିବ, ତାକୁ ଟାଇମ୍ ଲାଗିବନି। ନାଇଁ, ଏଇଟା ଏତିକି ରଖିଦେ ସେଇଠି, ହେଲା। ସରି ମାମା, କ'ଣ କହୁଥିଲି ନା, ମୁଁ ଶୋଇଛି, ତ ଜଲ୍ଦି ଜଲ୍ଦି ଖାଇଦେବୁ, ତାପରେ ଯାଇକି ଆପଣମାନଙ୍କ ସହିତ ଆସିକି କଥା ହେଉଛି। ସେ ଭିଡ଼ିଓଟା ଏଣ୍ଡ କରିନି, ତ ଏଇ ଭିଡ଼ିଓଟା କଣ୍ଟିନ୍ୟୁ ହେଇକି ଚାଲିଛି। ମୁଁ କହିଲି ଭିଡ଼ିଓଟା ଟିକେ ଲଙ୍ଗ ହେଇଯିବ, ସେ ଭିଡ଼ିଓଟା କ'ଣ କ'ଣ ନେଇକି ଆସିଛି ଦେଖେଇ ବି ପାରିବିନି ସେଇଥିରେ, ତ ଏଇଥିରେ ହିଁ ସେୟାର କରିନେବି କହିକି ନା ଦେଖେଇ ନେଲି। ଆଉ କ'ଣ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଏବେ ଆସି ସନ୍ଧ୍ୟା ହେଲାଣି 4:30, ଠିକ୍ ଅଛି। ତ ଏବେ ଦେଖିପାରୁଥିବେ ମୁଁ କପଡ଼ା ଗୁଡ଼ା ସବୁ ଫୋଲ୍ଡ କରିନେଉଛି। ମା ସାୟୁକୁ ନେଇକି ବାହାରକୁ ବୁଲିବାକୁ ଯାଇଛନ୍ତି, ତ ମୁଁ ଭାବିଲି କି ସେଥି ଭିତରେ ଫଟାଫଟ ସବୁ କାମ ସାରିନିଏ। ତ କପଡ଼ା ଗୁଡ଼ା ସବୁ ଫୋଲ୍ଡ କରିନେବି, ତାପରେ ଘର ଗୁଡ଼ା ଝାଡ଼ୁ ମାରିନେବି, ତ କାମଟା ହାଲକା ହେଇଯିବ। ସେ କାନ୍ଦିଲା ଭିତରେ ମୋର କାମ ହେଇଯିବାର ଅଛି। ତ ମୋ ହାତ ବହୁତ ଫାଷ୍ଟ ଫରୱାର୍ଡ଼ କରିକି କରିଛି, ହାଲାକି ଭିଡ଼ିଓଟା ଫାଷ୍ଟ ଫରୱାର୍ଡ଼ ଅଛି ତଥାପି। ତ ତାକୁ ଏସବୁ କଲା ପରେ ତାପରେ ଧୁଆ ଧୁଇ ହେଇକି ନେଇକି ଆସିବି, ତାକୁ ଖୁଆଇବି। ତ ଖୁଆଇଲା ବେଳେ ତାର ନାଟକ ଦେଖନ୍ତୁ, ସେ କେତେ ନାଟକ ଦେଖେଇକି ଖାଏ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ମୁଁ ବନେଇବି ମୋ ସାୟୁ ପାଇଁ ମୁଁ ଶାଗୁ କ୍ଷୀରି।
ତା ପାଖରେ ଶୋଇଛି, ସେ କେତେବେଳେ ଆଇବ ମତେ ଶୁଭିବନି।
ମୁଁ ଟିକେ ବାହାରକୁ ପଳେଇଥିଲି, ମୁଁ ଦିନଟି ସାରା ଘରେ ରହି ରହିକିନା ମୋ ମୁଣ୍ଡ କ୍ରାକ୍। ତ ମା ଶୋଇ ପଡ଼ୁଥିଲେ, ତା ପାଖରେ ଯାଇକି ତାକୁ ଶୁଆଇଲି, ଖୁଆଇକି ଶୁଆଇଲି। ହୁଁ, କରିଦେ।
କରିଲେ କରି ବୋଲୁଛି, କରିନି ବୋଲୁଛି ନାଇଁ।
ସନ୍ଧ୍ୟାବେଳେ ମାଆଙ୍କର ଚା ବନିବ, ସାୟର ବନିବ କ୍ଷୀରି। ଚିନି ନାହିଁ, କିଛି ନାହିଁ, ଖାଲି ପଡ଼ିବ ସେମିତି ହେବ। ତାପରେ ବଏଲ୍ ହେଇସାରିଲା ପରେ ଦୁଷ୍ଟୁ ପାଇଁ ଆଉଥରେ ଚିନି ଟିକେ ପକେଇକି କରିବି, ହେଲା। ଦେଖନ୍ତୁ ସାଙ୍ଗମାନେ, ମୋ ସାୟୁର ଶାଗୁ କ୍ଷୀରି ରେଡ଼ି। ତ ଏବେ ତା ପାଇଁ ବାହାର କରିନେବି, ତାପରେ ଏଥିରେ ଚିନି ଆଡ଼୍ କରିବି, ତାକି ଦୁଷ୍ଟୁ ଖାଇବ। ବାସ୍, ବଏଲ୍ ହେଇଗଲା। ଆଉ ଗୋଟେ ଥର ଶାଗୁ କ୍ଷୀରି ଆମର ରେଡ଼ି। ଏଇ ଦେଖନ୍ତୁ, ବାବା ପଠେଇଥିଲେ, ଆଜିକି 20-25 ଦିନ ହେଇଯିବ। ଇଏ ୟାର ଏପଟେ ଏତା ବାହାରିଲାଣି, ଏପଟେ ଏପଟେ ବାହାରିଲାଣି, ମାନେ ଚେର ବାହାରିବାକୁ ଲାଗିଲାଣି ଫ୍ରିଜ୍ ରହିକିରି, ଏଇପଟେ ଗଛ ହେବାକୁ ଆସିଲାଣି। ତ ଆକୁ ବନେଇକି ଆର କାମ ତମାମ କରିବାର ଅଛି। ତ ବିଟ୍ରୁଟ୍ ପରଟା ବନେଇବା, ଆଉ ତା ସହିତ ଦେଖିବା କ'ଣ ବନେଇବା। ଅଭିଙ୍କୁ ମୁଁ କେଉଁ ତରକାରୀ ପକେଇଲେ ପସନ୍ଦ ନାହିଁ, କାହିଁକିନା ମିଠା ମିଠା ଲାଗେ। ସେ ଆଜି ପସନ୍ଦ କରନ୍ତୁ ବା ନ କରନ୍ତୁ, ମୁଁ ବିଟ୍ରୁଟ୍ ପରଟା ବନେଇକି ଦେବି ହିଁ। ଟିକେ ଟିକେ ରାଗ ବନେଇଦେବି। ଦୁଷ୍ଟୁ ପାଇଁ ପ୍ଲେନ୍ ତିନି ଚାରିଟା ପରଟା ବାହାର କରିନେବି, ମାନେ ଦୁଇ ତିନିଟା ରୁଟି ବାହାର କରିନେବି, ଆଉ ଆମ ପାଇଁ ବିଟ୍ରୁଟ୍ ପରଟା ବନେଇ ନେବି। ଦେହ ପାଇଁ ବି ତ ଭଲ ନା। ଉଠି ପଡ଼ିଲା ପୁରା ମହାରାଜା ଆମର। ଆଲୋ, ଆ ଆ ହଁ ହଁ, ଆଡ଼ିଆ ଆ ହଁ ଆ ଆଚ୍ଛା ଆଚ୍ଛା ଆଚ୍ଛା, God bless you. ଆସ, ଆଚ୍ଛା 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 ଆଚ୍ଛା। ହାତ ଦିଅ, ହାତ ଦିଅ, ହାତ ଦିଅ, ହାତ ଦିଅ। ଏ ସୁକୁଡ଼ୁ ମୋର ବୋଟଲ ବୋଟଲ ଧରିବା ବାହାରିଲାଣି ଦେଖନ୍ତୁ, ବୋଟଲ ସେ ଧରିଦବ। ହଁ, ଠିକ, ହଁ, ହାତ ପାଇଯିବ କି? ହାତ ପାଇଯିବ। ଭେରି ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ହେଉଛି ମଙ୍ଗଳବାର। କାଲି ଭିଡ଼ିଓଟା କଣ୍ଟିନ୍ୟୁ କରିଥିଲି। କାଲି ଦିନରେ ଯାହା ସବୁ ଆଣିଥିଲି ବିଶାଲରୁ, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ହଁ, କାଲି ଦିନରେ ସେୟାର କରିଥିଲି। ତାପରେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥିଲି, କରିନଥିଲି। ଭାବିଲି ଆଜି କରିନେବା। ତ ଆଜି ବନେଇବି ଏବେ କ'ଣ କହିଲେ, ଏବେ ମଟର ଆଳୁ ଭଜା, ତା ସାଙ୍ଗରେ ବିଟ୍ରୁଟ୍ ପରଟା। ତ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଯାହା ବି ରୋଷେଇ କରେ, ଆପଣମାନଙ୍କ ସହିତ ସେୟାର କରେ। କିନ୍ତୁ ଏଇ ମହାରାଜା ମୋର କାମ କରିଦେଉନି। ଦେଖନ୍ତୁ, ମଟର ହାଫ୍ ଛଡ଼େଇ ରଖିଛି, ଉଠିଗଲା। ତାପରେ ବିଟ୍ରୁଟ୍ ଗୁଡ଼ାକୁ କାଲି କାଟିକି ରଖିଥିଲି, କାଲି ଦେଖେଇଥିଲି କରିବି କହିକି। କିନ୍ତୁ ମା କହିଲେ କି ସେଇ ଶାଗ ଘାଣ୍ଟ ଥିଲା ତ, କହିଲେ କି ଆଉ କିଛି କରେନି, ଭାତ ବନେଇଦେ। ତ ଭାତ ଭେଣ୍ଡି ଭଜା ଏମିତି କରିଦେଇଥିଲି। ଆଉ ରାତିରେ କିଛି ଭିଡ଼ିଓ କରିନଥିଲି। କହିଲେ ଆଜି କରିବା। ଆଉ ଆଜି ସବୁ ନା ଯିବା ପାଇଁ କେଉଁଠିକି ଯିବୁ, କ'ଣ ସବୁ ଯିବୁ, କେତେ ଦିନ ରହିବୁ, ସବୁ କିଛି ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନେ ଗେସ୍ କରନ୍ତୁ, ମୁଁ କହିବି ଆପଣମାନଙ୍କୁ। ଏବେ ତାକୁ ସାୟୁ ପାଇଁ ଖାଇବା ରେଡ଼ି କରିବି। ତ ମାଆଙ୍କ ପାଖରେ ଛାଡ଼ିବି, ଆକୁ କରିବି। କ'ଣ କହିବୁ କହ? ଖେଳିକି କେମିତି ଭୂତ ହେଇକି ଅଛି ଦେଖୁନାହାନ୍ତି। ଖାଇସାରିବୁ? ହଉ, ଖାଇସାରେ। ସେ ଖାଇସାରେ, ମୁଁ ସେତିକି ଭିତରେ ତାର ଯାଉଛି ଆର ଖାଇବା ବନେଇଦିଏ। ଭୋକ ହେଲାଣି ଯେ ଏ ମହାରାଜା ମୋର ଚେପୁନାକୁ ଏପଟେ ସେପଟେ ଚାହିଁକି ରହିଛି। ଓ ଚେପୁନାକୁ ପ୍ୟାକିଂ ହାଫ୍ ହାଫ୍ କରିଛି, ଖାଲି ଆର ହିଁ କରିଛି, ଆଉ ବାକି ଆମର କାହାରି କରିନି। କାଲି ସବୁ କରିବି। ଆର ଖାଇବା ବି ସବୁ ରେଡ଼ି କରିବି, ଆର ବି ସବୁ ପ୍ୟାକିଂ କରିବି। ଖାଇବା ଖାଲି ଗୁରୁବାର ଦିନ ପ୍ୟାକିଂ କରିବି, ମାନେ ଯେଉଁଦିନ ଯିବୁ କହିଦେଲି, କିନ୍ତୁ କୁଆଡ଼େ ଯିବୁ କହିନି। କେବେ ଯିବୁ କହିଦେଲି, କିନ୍ତୁ କୁଆଡ଼େ ଯିବୁ କାଲିର ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଆର ଖାଇବା ପ୍ରିପେୟାର କରିନିଏ। ସାଙ୍ଗମାନେ, କାଲି ତ ଦେଖିଥିଲି ସନ୍ଧ୍ୟାବେଳେ ତାକୁ ଶାଗୁ କ୍ଷୀରି ଦେଇଥିଲି। ଆଜି ମୁଁ ସାୟୁ କର୍ଣ୍ଣଫ୍ଲେକ୍ସ ଦେବି। ମୋର କିଛିଟା ଫ୍ରେଣ୍ଡ ମୋତେ କହିଥିଲେ କି କର୍ଣ୍ଣଫ୍ଲେକ୍ସ ଦିଅ ଭଲ କହିକି। ବାକି ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଉଛି କର୍ଣ୍ଣଫ୍ଲେକ୍ସଟା। କ୍ଷୀର ପକେଇକି ବ୍ଲେଣ୍ଡ କରିକି ଦେବି। ଦେଖ ତ, ବାସ୍ କ୍ଷୀର ପକେଇକିନା ପୁରା ବ୍ଲେଣ୍ଡ କରିକିନା ତା ପାଇଁ ଖାଇବା ଦେଇଦେବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ସାୟୁର ଖାଇବା ହେଇଗଲା ରେଡ଼ି। ତ ମୁଁ ତାକୁ ସାୟୁ ଖୁଆଇଦିଏ, ତାପରେ ଆସିକି ଆପଣମାନଙ୍କ ସହିତ ବିଟ୍ରୁଟ୍ ପରଟାର କେମିତି କ'ଣ ବନାଏ ଆପଣମାନଙ୍କ ସହିତ ସେୟାର। ଖାଇବା ବାବା, ସମସ୍ତେ ଗୁଡ୍ ଇଭିନିଂ କହିଦେ, କହିଦେ। ଏଇଠି ଦୁଷ୍ଟର ଖାଇବା ତାର ସେଇ କର୍ଣ୍ଣଫ୍ଲେକ୍ସ ଆଉ କ୍ଷୀର ସ୍ନାକ୍ସରେ, ହଁ, ଇଭିନିଂ ସ୍ନାକ୍ସରେ। ଆଉ ଏବେ ସାୟୁର ଖାଇବା ଏଇଠି। ଆରେ, କ୍ଷୀର ଏବଜର୍ଭ କରିଦେଲା। ଦେ ଟିକେ କ୍ଷୀର ଧନ। ନେଇଯା, ନେଇଯା, ରହିଯିବ। ହଁ, ଯାଉ ବନଉଛନ୍ତି। ପାଳୁଅ ପାଳୁଅ ପୁଣି ଯାଉ ବନଉଛନ୍ତି। ଆଉ ତାଙ୍କେ ଦୁଇଟା ଟିଙ୍ଗିରି ସେଇଠି ଅଛନ୍ତି। ଆଉ ଦେଖିଲେ ସାଙ୍ଗମାନେ, ମା ସେଇଠି ଯାଉ ବନଉଛନ୍ତି। ଆଉ ଏଇଠି ମୁଁ ଏବେ ଭଏସ୍ ଓଭର କଲା ଟାଇମ୍ରେ ମୋର ଦୁଇ ଯେଉଁ ଅନମୋଲ ରତନ ଦୁଇଟା ମୋତେ ବିରକ୍ତ କରାଉଛନ୍ତି। ଏରେ ବାଜିଲା। ହଁ, ତ ଏବେ ଦେଖନ୍ତୁ, କଢ଼େଇରେ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ଏଇଠି କିଛି ନୁହଁ, ଚାରି ପାଞ୍ଚଟା କଞ୍ଚା ଲଙ୍କା ଆଉ ଅଦା ଗୋଟେ ଇଞ୍ଚଟି। ତାପରେ ଏଇ ଯେଉଁ ଆମର ବିଟ୍ରୁଟ୍କୁ ଏମିତି କ୍ୟୁବ୍ ସେପ୍ରେ କଟ୍ କରି ରଖିଥିଲି, ତେଲରେ ଫ୍ରାଏ କରିନେବା, ମାନେ ଲୁଣ ପକେଇକିନା ଫ୍ରାଏ କରିନେବା। ଆଉ ଏଥିରେ କିଛି ବି ମସଲା ପକେଇବାନି। ପୁରା 80%, 90% କୁକ୍ ହେଇଯିବାର ଅଛି ଯେମିତି, ନଚେତ୍ ପୁରା ଯେମିତି ସିଝିଯାଉ, ସେମିତି କିଛି ନୁହଁ। ଏଠି ଦେଖିପାରୁଥିବେ, ଆମର ବିଟ୍ରୁଟ୍ଟା ଭଲ ଭାବେ ଫ୍ରାଏ ହେଇସାରିଲାଣି। ତ ଏଠି କ'ଣ କରିବି, ଏବେ ଗ୍ୟାସ୍ ଅଫ୍ କରିଦେବି, ଥଣ୍ଡା ହେବା ପାଇଁ ରଖିଦେବି। ତାପରେ ଥଣ୍ଡା ହେଲା ପରେ କ'ଣ କରିବା, ଏବେ ବ୍ଲେଣ୍ଡ କରିନେବା, ତାପରେ ଅଟାରେ ଦଳିବା ଏଟାକୁ। କ'ଣ ହେଲା ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମର ବିଟ୍ରୁଟ୍ ବଟା ହେଇଗଲା। ତ ମା ଏବେ ଚକୁଟି ନେଉଛନ୍ତି। ଏତିକି ସାୟୁ ପାଇଁ ବାହାର କରୁଛନ୍ତି, ତାକୁ ରାଗ ଲାଗିବ ନା, ସେଥିଲାଗି।
ଟିକେ ଲାଗିଯାଇଛି।
ହଁ, ଟିକେ ଲାଗିବ, ଚଳିବ।
ତା ନାତିନି ଖାଇବ। ରାଗ ହେଇଯାଇଛି ହେଇଛି।
ମୋ ସାୟୁ କେତେ କଥା କହିବ ବସି ବସିକିନା? କାହିଁ କ'ଣ କ'ଣ କଥା ହଉ କୁ ଚେପୁନାକୁ କୁହ। ଚେପୁନାକୁ କଥା ହଉଥିଲା, ବନ୍ଦ କରିଦେଲା, ଦେଖୁନାହାନ୍ତି।
ଚେପୁନାକୁ।
ଚେପିନାକିର ଭାଇ ଚେପୁନାକୁ। ଚେପିନାକି ଏଇଠି ରହିଲା, ଚେପୁନାକୁ ଏଇଠି ରହିଲା। ହଁ ନା ନାଇଁ ଯେ? ହଁ କରୁଛି, ଦେଖିଲେ। ଦୁଷ୍ଟୁ ଗୁଡ୍ ଗର୍ଲ ନା ବେଡ୍ ଗର୍ଲ ଯେ? କେତେବେଳେ ହେଲେ ମାମା ଡାକିଲେ ସେ କ'ଣ ହେଲା ଏମିତି କୁହେ। କହିଲେ ସମସ୍ତେ ଏମିତି କହିବାର ନାହିଁ, ଗୁଡ୍ ଗର୍ଲ ହେଇଯିବ ତୋର ଦୁଷ୍ଟୁ। ହେଲା, ମୋ ଦୁଷ୍ଟୁଟା ଗୁଡ୍ ଗର୍ଲଟା ଯେ। ଆଜି ତା ଭାଇର ନିପଲଟାକୁ ଛିଣ୍ଡେଇକିନା ନଷ୍ଟ କରିଦେଇଛି। ତା ବାପାଙ୍କୁ କହିଲେ ଆଦେହରେ ମିନି ବୋଟଲ ନେଇକି ଆସନ୍ତୁ। ନଚେତ ଦେଖନ୍ତୁ, ମା ସବୁ ଅଟା ଦଳିକିନା ଏମିତି କରିଦିଅନ୍ତି, ଗୁଳା ଗୁଳା କରିକି ବନେଇକି ରଖିଦିଅନ୍ତି। ଏଇଠି ଆମର ଡୋ ତିଆରି କରିଦେଇଛନ୍ତି ମା। ଏଇଠି ଭଜା ବସେଇଛି, ମଟର ଆଳୁ ଭଜା।
Good evening, friends.
Good evening ନା ଗୁଡ୍ ନାଇଟ୍? ନାଇଟ୍।
ନାଇଁ, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଛି, ନାଇଟ୍ ହେଇନି। ମୁଁ ସେଇଆ ଯାଉନି।
ତ ଏବେ ପାପା କ'ଣ ଆଣିଛନ୍ତି ପାପା?
କେଲା, ପପେୟା ଆଉ ୱାଟରମେଲନ।
ପୁରାଟା ହିନ୍ଦୀରେ ହେଲେ କହିଦେଇଥାନ୍ତେ।
ଆଉ ଲସି।
ଲସି।
ଲସି। ମୁଁ ଦୁଷ୍ଟ ପାଇଁ ଆଣିଛି ଅମୁଲ ଲସି, ବଢ଼ିଆ ଲସି।
ସତେ?
ମୁଁ ପିଇଲି ତ ଗୋଟେ, ଭଲ ଲାଗିଲା। ଏଇଟା ପରା ମସ୍ତ ଲାଗୁଛି, ପୁରା ଗ୍ଲାସଟେ ଭରଛି, ଶାନ୍ତି ଲାଗୁଛି।
ସତରେ ଭଲ ଲାଗୁଛି?
ହଁ, ସତରେ ଭଲ ଲାଗୁଛି। ନଡ଼ିଆ ଟିକେ, କାଜୁ ଟିକେ ପକେଇଲା, ଭଲ ଲାଗୁଛି।
ସାଙ୍ଗମାନେ, ଆମର ଟିକେ କଥାବାର୍ତ୍ତା ହେଇଗଲା। ଅଭି ଆସିଲେ ତ ଏବେ ଜଷ୍ଟ, ତ ସବୁ କ'ଣ କ'ଣ ନେଇକି ଆସିଲେ ତ ଦେଖେଇ ନେଲେ, ଆପଣମାନଙ୍କୁ କହିନେଲେ। ତ ଏଇଠି ଦେଖନ୍ତୁ, ଏବେ ମୁଁ ପରଟା ବନେଇ ନେଉଛି। ପରଟା ଯେମିତି ତିନି କୋଣିଆ ବନାନ୍ତି, କିନ୍ତୁ ମୁଁ ତିନି କୋଣିଆ ବନେଇ ପାରିବିନି, ମୋତେ ସାୟୁ କରେଇ ଦେଉନି। ମୁଁ ଫଟାଫଟ ଯେମିତି ଆମ ରୁଟି କରନ୍ତି ଗୋଲ ଗୋଲ, ସେମିତି କରିନେବି। ମମ୍ମି କି ରୋଟି ଗୋଲ ଗୋଲ, ରଶ୍ମିତା ବନଉଛି ମଧ୍ୟ ସେମିତି ଗୋଲ ଗୋଲ। ତ ତାପରେ ସେକି ନେବା। ବହୁତ କମ୍ ତେଲରେ ହିଁ ମୁଁ ଫ୍ରାଏ କରିଥିଲି। ଦେଖିଲା, ବସିଲା ସାଇଲେନ୍ସ ହେଇକି। ତ ବହୁତ କମ୍ ତେଲରେ ହିଁ ଆମର ପରଟା ବନେଇଥିଲି, ଯେମିତିକି ହେଲ୍ଦି ରହୁ କହିକି। ତାପରେ ତେଲ ତ ଯେଉଁ ଆକାଶ ଛୁଆଁ ହେଲାଣି ପ୍ରାଇସ୍ଟା, ତ ଆଉ ତେଲ କ'ଣ ଖାଇବ? ହେଲେ ବହୁତ କମ୍ ତେଲରେ ହିଁ ଫ୍ରାଏ କରିନେଉଛି, ତାକି ପରଟାକୁ ପରଟା ହେଇଯିବ ଆଉ ହେଲ୍ଦିକୁ ହେଲ୍ଦି ରହିବ, କମ୍ ତେଲ ବି ମଧ୍ୟ ସରିବ। ଆଉ ତ ଏମିତି ଭାବିକି କରିନେଇଛି। ଆଉ କ'ଣ, ଏବେ ତେଲର ରେଟ୍ ଶୁଣିକି ସତରେ ମୁଁ ତେଲ ସବୁଥିରେ ଏବେ କମ୍ କରିଦେଇଛି। ଚାହେ ଆପଣ ମୋତେ କଞ୍ଜୁସ୍ କୁହନ୍ତୁ କି ଯାହା କୁହନ୍ତୁ, କିନ୍ତୁ ମୁଁ କରିନେଇଛି। ଯେଉଁଥିରେ ଯେତିକି ଯାହା ତେଲ ଦରକାର, ସେତିକି ସେତିକି ହିଁ ବ୍ୟବହାର କରୁଛି। ତ ଏଇଠି ଦେଖିପାରୁଥିବେ, ପରଟାଟା ଆମର ଅଲମୋଷ୍ଟ ହେଇଗଲାଣି। ତ ପିଙ୍କ ପିଙ୍କ ପରଟା ଆମର ରେଡ଼ି, ମାନେ ବିଟ୍ରୁଟ୍ ପରଟା ରେଡ଼ି ହେଇଗଲାଣି। ତ ଆସନ୍ତୁ, ଏଇଟା ଦୁଷ୍ଟୁ ପାଇଁ ବିନା ରାଗ ବାଲା, ମାନେ ବିନା ବିଟ୍ରୁଟ୍ ବାଲା ପରଟାଟା। ତ ଆସନ୍ତୁ, ଆପଣମାନେ ବି ଖାଇବେ ଆମ ସହିତ। ତ ସାଙ୍ଗମାନେ, ଖାଇବା ରେଡ଼ି ହେଇଗଲା ଆମର। ମୁଁ ବସିକି ଟିଭି ଦେଖୁଥିଲି ଆଲବେଲା। ତ ମୁଁ ସରିଲା ପ୍ରୋଗ୍ରାମଟା, ତ ଆସିଗଲି।
ସାଉ ସାଇ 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 ସାଉ ସାଉ ସାଉ।
ହାଡ଼ି ସାଉ ସାଇ କ'ଣ ଆଜ ଚଲେଇଛନ୍ତି?
ସାୟୁ।
ହଁ, ସାୟୁ।
ବୁଝିଲ ନା ତମ?
ନାଇଁ, ସାଇ ବୋଲି କହିନାହାନ୍ତି, ସାୟୁ ବୋଲି କହିନାହାନ୍ତି। ସାଇ ସାଇ ସାଉ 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 କରୁଥିଲେ।
ପକାଇକିରି ପରଟା କରାହେଇଛି।
ଆଗେ ଆଗେ ମାନଙ୍କୁ ଦେଇଦିଅ।
ହଁ, ଏଇଟା ଦୁଷ୍ଟୁର ବଡ଼ ବଡ଼ ମୋଟୁ ମୋଟୁ।
ପତଳା।
ମାମା, ଏଇଟାରେ ଇଏ
ପତଳା।
ଏଇଟା
ଇଏ ନଉଛି ଦେଖନ୍ତୁ, ଇଏ କିନି ଯିବା ପାଇଁ କି ନଉଛି ଖାଇବା ପାଇଁ, ଆକୁ ନ ଏଣ୍ଟ୍ରି କରିକିରି ଭଜ ପକଉଛି ହେଲା। ଏ ବାପରେ, ଏ ବାପରେ, ଏ ବାପରେ, ଇଏ ଘାଣ୍ଟି ଦେଇ ବୋଲୁଛି ହେଲା। ଆଁ? ଆଁ? ଆଁ?
ତାକୁ ଘାଣ୍ଟିବା ପାଇଁ ସାମାନ ମିଳିଯାଇଛି।
ଗୁରୁବାର ଅଲଗା ଆଉ ମା ସହିତ ନାଇଁ, ମାର।
ହଉ, ଆସନ୍ତୁ।
ଖାଇବ।
ଆପଣମାନେ ବି ଖାଇବେ। ଆ କଣ ଲାଗିବ ଯେ, କେମିତି ଲାଗିବ ଯେ କୁହନ୍ତୁ।
ପୁରୀ ମାଗି କି ମାଗି।
ଖାଲି ପୁରୀ ମାରିଲେ କେମିତି ଲାଗିବ କି? ଆଉ କୋଉଟା ଲାଗିବନି କି?
ଚିକେନ ପରଟା।
ଚିକେନ ପରଟା ଖାଇଥିଲେ କେବେ ଜୀବନରେ? ନା ମତେ ଖାଇଲା ଭଳି। ତ ଏଇଟା ମାଙ୍କ ପାଇଁ, ଧର ମା, ଧର।
ବଢିଆ ହେଇଛି।
ନ ଖାଇକିରି।
ନ ଖାଇକିରି ଟେଷ୍ଟ କରେ ଦିଟା ଦିଟା।
ପରଟା ହେଲେ ମୁଁ ପରଟା ତେଲ ବେଶୀ ପକେଇନି।
ବାହାରୁ ମୋ ପିଲାକୁ ସେତେବେଳୁ ଛଟପଟ ହଉଛି, କିଏ ହେଲେ ଡାକୁନାହାନ୍ତି। ଦେଖନ୍ତୁ ଦେଖନ୍ତୁ, ଏ ପିଲାଟା ଛଟପଟ ହଉଛି, ତାଙ୍କ ସାଙ୍ଗରେ କଥା ହଉଛନ୍ତି। ଆକୁ ଟିକେ ନେଇ ଦେଲେ ହବ ନା? ଇଏ ହାତ ମାରିବା କେତେ ସ୍ପିଡ ଅଛି।
ତା ଦେ ଦେ, ଟିକେ ଦେଇଦେ, ଚଟେଇ ଦେ।
ଧରେ ଧରେ, ତୋ ପାଖକୁ ଆଇଲେ, ପାଖକୁ ଆଣିଲି, ହଁ।
ତ ଆମେ ଏବେ ଖାଇବୁ ଆଉ କାଲି କହିବି ଆପଣମାନଙ୍କୁ କୁଆଡ଼େ ଯିବୁ।
ମତେ ଆଜି କାଲି ଭିଡ଼ିଓ ସେୟାର କରିଦିଅ।
ହେଲା। ନା, ଆଜି ନାହିଁ। ନାଇଁ, କାଲି ଭିଡ଼ିଓ କାହିଁକି ସେୟାର କରିବି? କାଲି ତମେ କୁଆଡ଼େ ପଳେଇବ କି?
ସଫଳ ବାହାରି ପଡ଼ିବ ଗୋଟେ।
ଭଲ ଅଛି।
ଟିକେ ତାର ଲାଗିଛି ଆଉ। ଆଁ? ହଉ, ଗାଡ଼ି ବାଜିଥାନ୍ତା, ଅଛି ପାଇଁ ଗାଡ଼ି ବାଜିଲା। ହେଲା, ପିଲାଟା ଉପରେ ଖାଲି କାରେ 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 ହଉଛି। ତାର କିଛି ଇଏ ନାହିଁ।
ମୁଁ ଅଛି ଗାଳି ବାଜିଲାନି, ଭିଡ଼ିଓ ଚାଲୁ ଅଛି, ଗାଳି ବାଜିଲାନି।
ଏଇଟା ଦିଟା ଅଛି।
ହଁ, ଭିଡ଼ିଓ ମୁଁ କାଟି
କର, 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 କର।
ସିନ୍ଟା କାଟି ପାରିବିନି।
କିଛି ହଉଛି ହେଲେ ଛାଡ଼ିଦେଲେ ତୁ କେରେ କେରେ କରିଦବୁ ରେ। ବାପରେ, ମୋ ପିଲା କିଏ ନ ଡାକି ଖାଉଛନ୍ତି।
ଆଉ ମତେ କାଟି ଦିଅନ୍ତୁ ଆଉ।
ନା ନା ନା, ଖାଇଥା ଖାଇଥା।
ହଉ, ଚାଲନ୍ତୁ ସାଙ୍ଗମାନେ।
ମୁଁ ଖାଇଲା ପରେ ଟିକେ ଷ୍ଟାର୍ଟ କରିଦେବି।
ହଁ, ଭିଡ଼ିଓଟା ତାପରେ end କରିଦେବି।
କହିବି ଆଉ ଭଲ ଲାଗୁଛି ନା ନା କହିଦେବି, ମୁହଁରେ କହିବି।
ଆଉ ମୋର କଣ, ପଛରେ କୁହନ୍ତୁ। ହଁ।
କୁଆଡ଼େ କହୁଛୁ କହୁ ନାଇଁ, ତୁ ମୋର ଗୋଟେ କହୁ ହେଲା। ହଁ, କହିଲା କଣ?
ମୋର ଖିଆ ହେଇଗଲା, ପୁରା ଶାନ୍ତି ଲାଗିଲା। ବାପା କହୁଥିଲେ ନା, ମୁଁ ଆଗରେ ରିଭ୍ୟୁ ଦେବି, ପଛରେ ଦେବିନି। ହେଲେ ଆଗରେ ପଛରେ ଦେଖେଇଦେବା ଆଉ। ହଁ, କ'ଣ ଲାଗୁଛି କହିଦିଅନ୍ତୁ।
ଭଲ।
ଭଲ ଲାଗୁଛି ନା? ମିଠା ଲାଗୁଛି, ମିଠା। ମାଙ୍କର ଆହୁରି ଖାଇବା ସରିନି, ବସିଛନ୍ତି ମା। ସେ ଗୋଟେ ଦୁଷ୍ଟ ଯାଇଛି, ଫୋନ୍ ଧରିକିନା ତାର ଖିଆ ଚଲେଇଛି। ସର୍ଟସ୍ ଭିଡ଼ିଓଟା ଦେଖି ଦେଖିକି ଖାଉଛି। ଆଉ ମୋ ସାୟୁ ଏଇଠି କ'ଣ କରୁଛି?
ଭଜା ନେ।
ଫ୍ୟାନ୍କୁ ଚାହୁଁଛି। ଆଉ ତ ଆମେ ଏଇଠୁ ଭିଡ଼ିଓଟା ଏଣ୍ଡ କରୁଛୁ। ଆପଣମାନଙ୍କୁ ପିଙ୍କ ପିଙ୍କ ପରଟା, ନାଲି ନାଲି ପରଟା କେମିତି କ'ଣ ଲାଗିଲା କହିବେ ତ। ଘରେ ନିହାତି ଭାବରେ ବନାନ୍ତୁ, ଖାଆନ୍ତୁ, ଦେହକୁ ନ୍ୟୁଟ୍ରିସନ୍ ପହଞ୍ଚାନ୍ତୁ। ଏମିତିଆ ଲୋକମାନେ ଯିଏ ଖାଉନାହାନ୍ତି, ସେମାନଙ୍କ ପାଇଁ ତ ଏମିତି ବନେଇକି ଦେଇପାରିବେ। ପୁରୀ ବି ବନେଇ ହେବ ଏଇଟା।
ଲାଲ ପୁରୀ।
ଲାଲ ପୁରୀ।
Bye, good night, have a nice day. ଚલો।
ହଁ, ନାଇସ୍ ଡେ।
ନାଇସ୍ ଡେ ନାଇଁ, ଭଲ କଥା।
ନାଇସ୍ ନାଇଟ୍ କହିଦେଇଥାନ୍ତେ।
ହଉ।
Good night. ଆଚ୍ଛା, ମା କହିଦେଲେ ବିଟ୍ ପରଟା। ଆସ। ତୁ ମୋର ସ୍ୱପ୍ନର ଉଡ଼ା ଚଢ଼େଇ, ମୋ ଘରେ ଦେଲୁ ବସା ବନେଇ। ବୁଲବୁଲ ତୁମର ବୁଲବୁଲ, ସତ କହୁଛି ତୁମକୁ ବିଲକୁଲ। ଆସ ଆସ ଆସ। ମୁଁ ସେତେବେଳଠୁ ମାମା ଡାକୁଛି, ମାମା ପାଖକୁ ନାହିଁ, ମା ପାଖକୁ, ପାପା ପାଖକୁ। କଟି ତୋର ମୋର କଟି। ଘାଣ୍ଟିଲା, ପକେଇଲା। ଓହୋ ମମି ଲୋ।
ବାବା ଛାଡ଼ିକି।